ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି। ଆଜି ଏକ ସେସନ୍ ନେବା ଯେଉଁଥିରେ ଆପଣଙ୍କ ଦେଖିବାକୁ ମିଳିବ ଓଡ଼ିଶା ଜିକେ ରହିବ। ସବୁ ଓଡ଼ିଶା ଜିକେରେ ସବୁ ଝଲମଲ ସବୁ କୋଶ୍ଚିନ୍ ରହିଛି, ବଛା ବଛା ଆପଣଙ୍କ ଜିକେ ରହିଛି। ଯେଉଁ ଜିକେ ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପାର୍ଟ ୱାନ୍ଟି ସରିଛି, ଆପଣ ପାର୍ଟ ଟୁ ଏଠି ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ପୋଲିସ ଓପିଆର୍ ହେଉ ବା ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ହେଉ ବା ଓଆଇଏସ୍ଏଫ୍ ହେଉ, ଏସ୍ଆଇ ହେଉ ବା ଆପଣଙ୍କର OSSSର ହେଉ, ଆର୍ଆଇ, ଅମିନ, ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ଇଏ ଯେଉଁ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଶା ଜିକେ ରହିଛି, ଆପଣମାନଙ୍କ ପାଇଁ ଏ ଜିକେଟି ଆପଣଙ୍କର ସେସନ୍ଟି ବହୁତ ହେଲ୍ପଫୁଲ୍ ରହିବ। ଅଲ୍ ମିକ୍ସ ଜିକେ ରହିବ ଓଡ଼ିଶାର। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା, କ'ଣ ସବୁ କୋଶ୍ଚିନ୍ ରହିଛି ଆଲୋଚନା କରିବା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। Which temple is considered a UNESCO World Heritage Site? ଓ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଓଡ଼ିଶାର କେଉଁ ଟେମ୍ପୁଲ ଆପଣଙ୍କର ମାନ୍ୟତା ପାଇଛି? ଅପସନ୍ ଏ ରହିଛି ଲିଙ୍ଗରାଜ ଟେମ୍ପୁଲ, ଅପସନ୍ ବି ରହିଛି ମୁକ୍ତେଶ୍ୱର ଟେମ୍ପୁଲ, ଅପସନ୍ ସି ରହିଛି ରାଜାରାଣୀ ଟେମ୍ପୁଲ, ଅପସନ୍ ଡି ରହିଛି ସନ୍ ଟେମ୍ପୁଲ କୋଣାର୍କ। ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ ରହିଛି। ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି। କେବେ ପାଇଲା ଆପଣ ମାନ୍ୟତା? 1984 ମସିହାରେ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା କୋଣାର୍କ ଟେମ୍ପୁଲ। କିଏ ଆପଣ ତିଆରି କରିଥିଲେ? କିଏ ଆପଣଙ୍କ ତିଆରି କରିଥିଲେ କୋଣାର୍କ ମନ୍ଦିର ନା ରାଜା ଗଙ୍ଗବଂଶ ରାଜା କିଏ ନା ନାଙ୍ଗୁଳା ନରସିଂହ ଦେବ ୱାନ୍। ଯାଇକି ଆପଣଙ୍କର ଗଙ୍ଗବଂଶ ରାଜା ନାଙ୍ଗୁଳା ନରସିଂହ ଦେବ ୱାନ୍ କୋଣାର୍କ ଟେମ୍ପୁଲ ତିଆରି କରିଥିଲେ। କେବେ ତିଆରି କରିଥିଲେ ନା ଆପଣଙ୍କର 2000, ସରି, 1250 ସିରେ ଆପଣଙ୍କର ତିଆରି କରିଥିଲେ ସନ୍ ଟେମ୍ପୁଲ ନାଙ୍ଗୁଳା ନରସିଂହ ଦେବ ୱାନ୍। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, which type of Lingaraj temple? Which type of temple is the Lingaraj temple? Lingaraj temple କେଉଁ ଟାଇପ୍ର? ଅପସନ୍ ଏ ରହିଛି ରେଖା ଦେଉଳ, ଅପସନ୍ ବି ରହିଛି ପିଢ଼ା ଦେଉଳ, ଅପସନ୍ ସି ରହିଛି ଖଙ୍ଗରା ମୁଣ୍ଡି ଏସ୍, ଅପସନ୍ ଡି ରହିଛି ନନ୍ ଅଫ୍ this. ଏହାର ସଠିକ୍ ଆନ୍ସର୍ ବା ଆପଣଙ୍କ କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ ରହିଛି ରେଖା ଦେଉଳ। ରେଖା ଦେଉଳ ଟାଇପ୍ର ଆପଣଙ୍କର ଲିଙ୍ଗରାଜ ମନ୍ଦିର ରହିଛି। ତାହେଲେ ଲିଙ୍ଗରାଜ ମନ୍ଦିରର ଆପଣଙ୍କର କେତେ ଉଚ୍ଚତା ରହିଛି ନା ଆପଣଙ୍କର ଲିଙ୍ଗରାଜ ମନ୍ଦିରର ଉଚ୍ଚତା ରହିଛି 180 ଫିଟ୍, 180 ଫିଟ୍ ବା ଆପଣଙ୍କର 55 ମିଟର ରହିଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲର ହାଇଟ୍। ତା ସହିତ ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ ଆପଣ କିଏ ତିଆରି କରିଥିଲେ ନା ଆପଣଙ୍କର ସୋମବଂଶର ରାଜା କିଏ ନା ଯଯାତି କେଶରୀ ୱାନ୍ ଆପଣଙ୍କର ତିଆରି କରିଥିଲେ। କିଏ ନା ଲିଙ୍ଗରାଜ ମନ୍ଦିର। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, which waterfall is also known as ଆପଣଙ୍କର ମତ୍ସ୍ୟ ତୀର୍ଥ? କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହୁ? ଅପସନ୍ ଏ ରହିଛି ଡୁଡୁମା ୱାଟରଫଲ୍, ଅପସନ୍ ବି ରହିଛି ଖଣ୍ଡାଧାର ୱାଟରଫଲ୍, ଅପସନ୍ ସି ରହିଛି ବରେଇପାଣି ୱାଟରଫଲ୍, ଅପସନ୍ ଡି ରହିଛି ହରିଶଙ୍କର ୱାଟରଫଲ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ। ଆପଣଙ୍କର ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ଡୁଡୁମା। ଡୁଡୁମା ଆପଣଙ୍କର ୱାଟରଫଲ୍କୁ ଆମେ କ'ଣ କହୁ ନା ମତ୍ସ୍ୟ ତୀର୍ଥ ବୋଲି କହୁ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି କ'ଣ ନା ଆପଣଙ୍କର the architectural style the Sun Temple Konark belongs to which style? Konark temple ଆପଣଙ୍କର କେଉଁ ଷ୍ଟାଇଲରେ ଆପଣଙ୍କର ତିଆରି କରାଯାଇଛି? ଅପସନ୍ ଏ ରହିଛି ଆପଣଙ୍କର ନାଗରା ଷ୍ଟାଇଲ୍, ଅପସନ୍ ବି ରହିଛି ଆପଣଙ୍କର ଦ୍ରାବିଡ଼ିଆନ ଷ୍ଟାଇଲ୍, ଅପସନ୍ ସି ରହିଛି ଆପଣଙ୍କର କଳିଙ୍ଗ ଷ୍ଟାଇଲ୍, ଅପସନ୍ ଡି ରହିଛି ଆପଣଙ୍କର ବେସରା ଷ୍ଟାଇଲ୍। ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର କୋଣାର୍କ ଟେମ୍ପୁଲ ଆପଣଙ୍କର କେଉଁ ଟାଇପ୍ର ନା ଆପଣଙ୍କର କଳିଙ୍ଗ ଷ୍ଟାଇଲରେ ଆପଣଙ୍କର କୋଣାର୍କ ମନ୍ଦିର ଦେଖିବାକୁ ମିଳିବ। ଯାହାକି ଆପଣମାନଙ୍କୁ ମୁଁ କହିଲି, କୋଣାର୍କ ମନ୍ଦିର 1984 ମସିହାରେ held UNESCO World Heritage ସାଇଟ୍ରେ ମାନ୍ୟତା ପାଇଥିଲା। ତା ସହିତ ଆପଣଙ୍କ ନାଙ୍ଗୁଳା ନରସିଂହ ଦେବ ୱାନ୍ ତିଆରି କରିଥିଲେ। କେବେ ତିଆରି କରିଥିଲେ ନା 1250 ସିରେ ଆପଣଙ୍କର ତିଆରି ହେଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which year Was the Sun Temple at Konark declare a UNESCO World Heritage Site? ଯାହାକି ମୁଁ ପ୍ରଥମରୁ କହିସାରିଛି, କେବେ ନା 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା ଆପଣଙ୍କର କୋଣାର୍କ ଟେମ୍ପଲ୍। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which Indian language was the first to be declared classical language in 2004? 2004ରେ କେଉଁ ଇଣ୍ଡିଆର କେଉଁ ଲାଙ୍ଗୁଏଜ୍ ଆପଣଙ୍କର ଫାଷ୍ଟ ଡିକ୍ଲେୟାର ହେଲା କ୍ଲାସିକାଲ ଲାଙ୍ଗୁଏଜ୍ ଅନୁସାରେ? ଅପସନ୍ ଏ ରହିଛି ତାମିଲ, ଅପସନ୍ ବି ରହିଛି ସାଂସ୍କ୍ରିଟ, ଅପସନ୍ ସି ରହିଛି କନ୍ନଡ଼, ଅପସନ୍ ଡି ରହିଛି ତେଲୁଗୁ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ଏ ତାମିଲ। ଯାହାକି ଆପଣଙ୍କର ତାମିଲ ଜାଣିଥିବେ, ଆପଣଙ୍କର ଭାଷା ଭିତ୍ତିକ ରାଜ୍ୟ ଯାହାକି ଆପଣଙ୍କର ତାମିଲ ବା ତାମିଲନାଡ଼ୁ ଆପଣଙ୍କର ଭାଷା ଭିତ୍ତିକ ରାଜ୍ୟ ତାମିଲ କି ଆପଣ ପ୍ରଥମେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ୱାଜ୍ କିଏ ନା ଆପଣଙ୍କ ତାମିଲ ହେଉଛି first language was first declare the classical language of 2004 ମସିହାରେ। ଓକେ, ତା ସହିତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, which of the following is the male literacy rate of Odisha according 2011 census? 2011 sensor ଅନୁସାରେ ମେଲ୍ ଲିଟରେସି ରେଟ୍ ଓଡ଼ିଶାର କେତେ ଥିଲା? ଅପସନ୍ ଏ ରହିଛି ଆପଣଙ୍କ 69.5, ଅପସନ୍ ବି ରହିଛି 78.0%, option C ରହିଛି 82.4%, option D ରହିଛି 85.2%। ଏହାର ସଠିକ୍ ଆନ୍ସର୍ ରହିଛି କେତେ ନା 82 point option C ରହିଛି ଆପଣଙ୍କର 82.4%, ଯାହାକି 82.4% ଆପଣଙ୍କର male literacy rate of Odisha 2011 ଅନୁସାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି? Which district Odisha had a lowest literacy rate according 2011 census? 2011 ଜନଗଣନା ଅନୁସାରେ ଲୋଏଷ୍ଟ ଲିଟରେସି ରେଟ୍ ଅଫ୍ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର? ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି ମାଲକାନଗିରି, ଅପସନ୍ ସି ରହିଛି ନବରଙ୍ଗପୁର, ଅପସନ୍ ଡି ରହିଛି କନ୍ଧମାଳ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, ନବରଙ୍ଗପୁର। ନବରଙ୍ଗପୁର ଯାହାକି 2011 ସେନ୍ସସ୍ ଅନୁସାରେ lowest literacy rate of district. Okay, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which is the literacy rate of Odisha as per the 2011 ଜନଗଣନା ଅନୁସାରେ? 2011 ଜନଗଣନା ଅନୁସାରେ ଯାହାକି ଆପଣ ଲିଟରେସି ରେଟ୍ ଅଫ୍ ଓଡ଼ିଶା କେତେ ଥିଲା? ଅପସନ୍ ଏ ରହିଛି 65.4, ଅପସନ୍ ବି ରହିଛି 72.9%, option C ରହିଛି 75.2%, option D ରହିଛି 80.1%। ଏହାର ସଠିକ୍ ଆନ୍ସର୍ ରହିଛି option number B। Option number B ରହିଛି ଆପଣଙ୍କର 72.9% ଆପଣଙ୍କର ରହିଛି 2011 ଜନଗଣନା ଅନୁସାରେ ଲିଟରେସି ରେଟ୍ ଓଡ଼ିଶାର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which rank is dash in terms of geographical area among the states of India? India ଅନୁସାରେ ଆମ ଓଡ଼ିଶା କେତେ ର୍ୟାଙ୍କରେ ରହିଛି ଜୋଗ୍ରାଫିକାଲ ଅନୁସାରେ? ଓକେ, ଅପସନ୍ ଏ ରହିଛି ସିକ୍ସ, ଅପସନ୍ ବି ରହିଛି ସେଭେନ୍, ଅପସନ୍ ସି ରହିଛି ଏଇଟ୍, ଅପସନ୍ ଡି ରହିଛି ନାଇନ୍। ଏହାର କରେକ୍ଟ ଆନ୍ସର୍ ରହିଛି option number C ରହିଛି ଆପଣଙ୍କ କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର ଏଇଟ୍ଥ ନମ୍ବର ଯାହାକି ଆପଣଙ୍କର ର୍ୟାଙ୍କ ରହିଛି ଆପଣଙ୍କର ଜୋଗ୍ରାଫିକାଲ ଏରିଆ ଅଫ୍ ଇଣ୍ଡିଆ ଅନୁସାରେ। ଇଣ୍ଡିଆ ର୍ୟାଙ୍କ ହେଉଛି ଓଡ଼ିଶା ଆପଣଙ୍କର ଏଇଟ୍ ନମ୍ବରରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, how many districts of Odisha share a border with Andhra Pradesh? ଆନ୍ଧ୍ରପ୍ରଦେଶକୁ ଆମ ଓଡ଼ିଶା, ସରି, ଆନ୍ଧ୍ରପ୍ରଦେଶ ସହିତ ଯେଉଁ ଆମ ଓଡ଼ିଶାର ବର୍ଡ଼ର କେତେଟା ଡିଷ୍ଟ୍ରିକ୍ଟ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି? ଅପସନ୍ ଏ ରହିଛି 3, ଅପସନ୍ ବି ରହିଛି 4, ଅପସନ୍ ସି ରହିଛି 5, ଅପସନ୍ ଡି ରହିଛି 6। ଏହାର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣଙ୍କର ଅପସନ୍ ସି ରହିଛି 5। ପାଞ୍ଚଟା ଡିଷ୍ଟ୍ରିକ୍ଟ ସହିତ ଆମ ଓଡ଼ିଶା ସେୟାର କରୁଛି ବର୍ଡ଼ର। କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Kangra, sorry, Kangoda, an ancient name of Odisha, is associated with which part of state? Kangoda, an ancient name of Odisha, is associated with which of part of the state? କେଉଁ ଷ୍ଟେଟ୍, ଆମ ଓଡ଼ିଶାର କେଉଁ ପାର୍ଟଟା ଆପଣଙ୍କର କଙ୍ଗ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି ବା ଆସୋସିଏଟେଡ଼ ରହିଛି କେଉଁ ଷ୍ଟେଟ୍? ଅପସନ୍ ରହିଛି ଆପଣଙ୍କର ନର୍ଥର୍ନ ଓଡ଼ିଶା, ଅପସନ୍ ବି ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଅପସନ୍ ସି ରହିଛି coastal Odisha, option D ରହିଛି ସାଉଥର୍ନ ଓଡ଼ିଶା। ଆର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର କୋଷ୍ଟାଲ ଓଡ଼ିଶା। ଅପସନ୍ ନମ୍ବର ସି ରହିଛି କୋଷ୍ଟାଲ ଓଡ଼ିଶା। ଆପଣଙ୍କର କଙ୍ଗୋଡ଼ା ବା ଆପଣଙ୍କର କହନ୍ତି ମଣ୍ଡଳ, ଆପଣଙ୍କର କଙ୍ଗୋଡ଼ା ମଣ୍ଡଳ ବୋଲି କୁହାଯାଏ। ଆପଣଙ୍କର କୋଷ୍ଟାଲ ଓଡ଼ିଶାକୁ କଙ୍ଗୋଡ଼ା ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following states share the largest border with Odisha? Which of these states share the longest border with Odisha? Odisha ସହିତ କେଉଁ ଷ୍ଟେଟ୍ ଅଧିକ ବର୍ଡ଼ର ସେୟାର କରିଛି? ଅପସନ୍ ଏ ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ବି ରହିଛି ଝାଡ଼ଖଣ୍ଡ, ଅପସନ୍ ସି ରହିଛି ଛତିଶଗଡ଼, ଅପସନ୍ ଡି ରହିଛି ୱେଷ୍ଟବେଙ୍ଗଲ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, ଛତିଶଗଡ଼। ଛତିଶଗଡ଼ ଆମ ଓଡ଼ିଶା ସହିତ ଅଧିକ ବର୍ଡ଼ର ସେୟାର କରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Option number, sorry, question number ରହିଛି, which is area of Odisha is called Hexadite region or the gift of six river? କେଉଁ ସାଇଡ଼୍କି ଆମର ଗିଫ୍ଟ ଅଫ୍ ସିକ୍ସ ରିଭର ବା ହେକ୍ସାଡାଇଜ୍ ରିଜନ୍ ବୋଲି କୁହାଯାଏ ଓଡ଼ିଶା? ଅପସନ୍ ଏ ରହିଛି ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ, ଅପସନ୍ ବି ରହିଛି ଆପଣଙ୍କର medieval mountains and hilltide region, highland region, option C ରହିଛି ସେଣ୍ଟ୍ରାଲ ପ୍ଲାଟୁସ୍, ଅପସନ୍ ଡି ରହିଛି ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି ରହିଛି ଆପଣଙ୍କର central plateau. Option number C ରହିଛି ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟୁସ୍। କରେକ୍ଟ ଆନ୍ସର୍ ରହିଛି ସେଣ୍ଟ୍ରାଲ ପ୍ଲାଟୁସ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, the coastal plains of Odisha stretches on the eastern coast of India from which river is the northern east? The coastal plain of Odisha stretches on the eastern coast of India from which river in the north east? North ଇଷ୍ଟର କେଉଁ ରିଭର ଆମ ଓଡ଼ିଶା କୋଷ୍ଟାଲ ଇଷ୍ଟର୍ଣ୍ଣ କୋଷ୍ଟରେ ପ୍ରବାହିତ ହେଉଛି? ଅପସନ୍ ଏ ରହିଛି ବ୍ରାହ୍ମଣୀ, ଅପସନ୍ ବି ରହିଛି ବୁଢ଼ାବଳଙ୍ଗ, ଅପସନ୍ ସି ରହିଛି ସୁବର୍ଣ୍ଣରେଖା, ଅପସନ୍ ଡି ରହିଛି ବଂଶଧାର। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି, ଅପସନ୍ ନମ୍ବର ସି ରହିଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମ ଓଡ଼ିଶା ବା ଆପଣଙ୍କ ଇଷ୍ଟର୍ଣ୍ଣ କୋଷ୍ଟାଲ ଇଣ୍ଡିଆରେ ଆପଣଙ୍କର ଏଇ ରିଭରଟି ନର୍ଥ ଇଷ୍ଟର ପ୍ରବାହିତ ହେଉଛି। ଇଏ ଥିଲା ଆଜିର କିଛିଟା ବଛା ବଛା କୋଶ୍ଚିନ୍ ଥିଲା। ତାପରେ ପାର୍ଟ 3 ଆସିବ। ପାର୍ଟ 3ରେ ମଧ୍ୟ ଆହୁରି କିଛିଟା ଭଲ ଭଲ କୋଶ୍ଚିନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ।